ନମସ୍କାର। ବିଦାୟ ନେଉଛି ବର୍ଷ 2025। 25ରେ ଅନେକ ଚର୍ଚ୍ଚିତ ପ୍ରସଙ୍ଗରେ ଆପଣଙ୍କ ମନକୁ ଆସିଥିବା ପ୍ରଶ୍ନକୁ ନେଇ ଆମେ ପ୍ରଶ୍ନକାଳରେ ଶାସନ ବ୍ୟବସ୍ଥା, ସରକାରୀ କଳ ଓ ବିରୋଧୀ ଦଳଙ୍କୁ ପଚାରିଛୁ ପ୍ରଶ୍ନ। ଆପଣଙ୍କ ଅନେକ ପ୍ରଶ୍ନର ଉତ୍ତର ଆପଣ ପାଇଛନ୍ତି, ଆଉ ଅନେକ ଅସମାହିତ ପ୍ରଶ୍ନର ମିଳିନାହିଁ ଉତ୍ତର। ପ୍ରସଙ୍ଗକୁ ନେଇ ଆମେ ବିତର୍କ କରିଛୁ, ଆପଣଙ୍କ ପ୍ରଶ୍ନର ମାଧ୍ୟମ ବି ସାଜିଛୁ। ଆପଣଙ୍କ ସେହି ପ୍ରଶ୍ନର କିଛି ପୁରୁଣା ଫର୍ଦ୍ଦକୁ ନେଇ ଆଜିର ପ୍ରଶ୍ନକାଳ ୨୫ର ପ୍ରଶ୍ନ। ନୂଆପଡ଼ା ଉପନିର୍ବାଚନକୁ ଛାଡ଼ି ରାଜ୍ୟରେ ଅନ୍ୟ ସ୍ଥାନରେ ନିର୍ବାଚନ ହୋଇନଥିଲେ ବି ବର୍ଷ ତମାମ ରାଜ୍ୟର ରାଜନୈତିକ ପାଣିପାଗ ବେଶ ଉଷ୍ମ ଥିଲା। ଏମିତିକି ବର୍ଷ ସରିବା ଆଡ଼କୁ ବିଜେଡ଼ି ରାଜନୀତିରେ ସୁଜାତାଙ୍କ ଏଣ୍ଟ୍ରି ଓ ଦାୟିତ୍ୱକୁ ନେଇ ଦଳ ଭିତରେ ହୋଇଥିଲା ଘମାସାନ। କଂଗ୍ରେସରେ ଉଠିଥିଲା ମୋକିମ ଝଡ଼। 25 ବିଦାୟ ନେବା ପୂର୍ବରୁ ମୋକିମକୁ ବିଦାୟ ଦେଇଥିଲା କଂଗ୍ରେସ। ସେମିତି ଶାସକ ଦଳ ବର୍ଷ ତମାମ ନିଜ ବଳ ବଢ଼ାଇବା ପାଇଁ ତୃଣମୂଳ ସ୍ତରରେ କରିଥିଲା କସରତ। ବ୍ଲକ, ଏନ୍ଏସି ଓ ମ୍ୟୁନିସିପାଲିଟି ବିଜେଡ଼ି ହାତରୁ କ୍ଷମତା ନେଇଥିଲା ଛଡ଼ାଇ। 24ର ଚର୍ଚ୍ଚିତ ଚେହେରା ଥିଲେ ଭି.କେ. ପାଣ୍ଡିଆନ। ସେ ରାଜନୀତିରୁ ସନ୍ନ୍ୟାସ ନେଇଥିଲେ ବି ପ୍ରଚ୍ଛଦ ପଟରେ ରହି ବିଜେଡ଼ିର ଗୋଟି ଚଳାଉଥିବା ଚର୍ଚ୍ଚା ଭିତରେ ବିଜେଡ଼ିର କନ୍ଦଳ ତୀବ୍ର ହୋଇଥିଲା। ବିଜେଡ଼ିର ନବୀନଙ୍କ ଭୂମିକା, ସୁଜାତାଙ୍କ ଏଣ୍ଟ୍ରି, ମେଳି ପଲିଟିକ୍ସ, ଦେବାଶିଷ, ବଦ୍ରି ଓ ଭୂପିନ୍ଦରଙ୍କ ପରି ନେତାଙ୍କ ବିସ୍ଫୋରଣକୁ ନେଇ ଆପଣଙ୍କ ମନରେ ଥିବା ଅନେକ ପ୍ରଶ୍ନକୁ ନେଇ ପ୍ରଶ୍ନକାଳରେ ନେତା ହୋଇଥିଲେ ମୁହାଁମୁହିଁ।
ବିଜୁ ଜନତା ଦଳ ଯେଉଁ ବିରୋଧୀ ଦଳରେ ବସିଲା କିମ୍ବା ଯେଉଁ ଆପଣ ବିପର୍ଯ୍ୟସ୍ତ ଘଟିଲା କିମ୍ବା 24 ବର୍ଷ ନିରଙ୍କୁଶ ସରକାର ଭିତରେ ଆଜି ନବୀନ ପଟ୍ଟନାୟକ ଯେଉଁ ବିରୋଧୀ ଦଳ ବସିଲେ, ତ ପାଣ୍ଡିଆନଙ୍କ ଯୋଗୁଁ ହେଲେ। ତ ପାଣ୍ଡିଆନଙ୍କ ସ୍ତ୍ରୀ ମିଶିକି ବିଜୁ ଜନତା ଦଳ କର୍ମୀ ହେବାରେ ମନା ନାହିଁ, କର୍ମୀ ହେଇପାରିବେ, କାମ କରିପାରିବେ, ଏଇସବୁ ଜିନିଷ କରିପାରିବେ। କିନ୍ତୁ ନେତୃତ୍ୱ ନେବା, ମାମଲତକାରୀ କରିବା, ପୁଣି ହେଲିକପ୍ଟରରେ ବୁଲିବା, ପୋଷ୍ଟରରେ ମୁହଁ ଲଗାଇଦେବା, ଏଗୁଡ଼ାକୁ ଓଡ଼ିଶା ଲୋକମାନେ ଗ୍ରହଣ କରିବେ ନାହିଁ।
ସୁଜାତା କାର୍ତ୍ତିକେୟନ ହେଉଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ତଥା ମୋର ପୂର୍ବ ନିର୍ବାଚନ ମଣ୍ଡଳୀ ପଟ୍ଟାମୁଣ୍ଡାଇ ନିର୍ବାଚନ ମଣ୍ଡଳୀର ଝିଅ। ତେଣୁ ସେଠି ଯଦି ଜଣେ ସ୍ତ୍ରୀ ଲୋକ ବା ଜଣେ ଝିଅ ଆମ ଅଞ୍ଚଳର, ସେ ଯାଇକିନି ଯଦି ରାଜ୍ୟସଭା ଯିବ, ବିଗତ ଦିନରେ କ'ଣ ବହୁ ଦଳର ଲୋକ ବିଭିନ୍ନ ପଦପଦବୀ ସରକାରୀ ଚାକିରିରେ ଥାଇକିନି ଆସି ବିଧାୟକ ହେଇନାହାନ୍ତି ନା ରାଜ୍ୟସଭା ଯାଇନାହାନ୍ତି? ତେଣୁ ସେ ଯଦି ରାଜ୍ୟସଭା ଯିବ, ଏଥିରେ ଦ୍ୱିମତ ହେବାର କ'ଣ ଅଛି?
ବିଭିନ୍ନ ଗଣମାଧ୍ୟମରେ ଯେଉଁ ଚର୍ଚ୍ଚା ହେଉଛି, ସୁଜାତା କାର୍ତ୍ତିକେୟନ ବିଜୁ ଜନତା ଦଳରେ ଯୋଗ ଦେବେ। ଆରେ, ଆମର ଦଳ ହେଉଛି ଗୋଟିଏ ରାଜ୍ୟ ଷ୍ଟେଟ୍ ପାର୍ଟି। ଯେଉଁମାନେ ଆସିବେ ଆମ ଦଳରେ, ସମସ୍ତଙ୍କୁ ଆମେ ମିଶାଇବା ପାଇଁ ଚାହୁଁଛୁ। ଏଇଟା ଏତେ ଚର୍ଚ୍ଚା କରିବାର କ'ଣ ପାଇଁ?
ଦେଖନ୍ତୁ, ସୁଜାତା କାର୍ତ୍ତିକେୟନ ଗଲେ କ'ଣ ଅସୁବିଧା ଅଛି? କିଛି ଅସୁବିଧା ନାହିଁ। ଅତୀତରେ ପୁରା ମହିଳା ସଶକ୍ତିକରଣ ନାଁରେ ନବୀନ ପଟ୍ଟନାୟକ, ଆପଣ ଯଦି ଦେଖି ଆସିବେ, 2000 ମସିହାରୁ ଏମିତି କିଛି ଲୋକଙ୍କୁ, ମହିଳାଙ୍କୁ ପଠେଇଛନ୍ତି ଯାହାଙ୍କର ସ୍ୱର ଦିନେ ଶୁଭିନଥିଲା। ଖାଲି ମହିଳା ସଶକ୍ତିକରଣ ନାଁରେ ଯାଇଛନ୍ତି। ମାନେ ନାଁ ନେବାଟା ଠିକ୍ ହେବ ନାହିଁ, କିନ୍ତୁ ସେମିତି ସୁଜାତା କାର୍ତ୍ତିକେୟନଙ୍କୁ ତାଙ୍କର ସଂଖ୍ୟା ବଳ ଅଛି, ପଠେଇ ଦେଇପାରନ୍ତି।
ଗତ ତିନିଟା ଟର୍ମ ଆପଣ ପଛକୁ ଯାଆନ୍ତୁ, ସବୁ ସରପଞ୍ଚ, ସବୁ ଏମଏଲଏ, ସବୁ ଏମପି ସବୁ ଆମେ ଜିତେଇଛୁ। କୋଉ ବବି ଦାସ ଫବି ଦାସ, କେହି ପାଣ୍ଡିଆନ ଫାଣ୍ଡିଆନ ନଥିଲେ। ବବି ଦାସ ତାଙ୍କର ଯୋଉ ଡିଜାଇନ ଥିଲା, ଦଳର ମାଲିକ ସାଜି, ମୁଁ ଠିଆ ହେବି, ମୁଁ ମା ଠିଆ ହବ, କିଏ ଠିଆ ହବ, ଆଗ ଟିକେଟ ଦେବେନି, ଲାଷ୍ଟରେ ହତାଶ କଲେ। ବସନ୍ତ ଦାସଙ୍କ ପତ୍ନୀ ନିର୍ବାଚନ ଛିଡା ହେଇନଥିଲେ, ଛିଡା ହେଲେ ଏବଂ ପୁଅଙ୍କ ଗୁଣ ଯୋଗୁଁ ହେଲା।
ଯେଉଁମାନେ ଯାଇକି ପ୍ୟାଣ୍ଡେଲରେ ଭାଷଣ ଦେଲେ, ହେଲିକପ୍ଟରରେ ବୁଲିଲେ, ସେମାନେ ଭୋଟ କମେଇଲେ। ସେମାନେ ନିଜକୁ ନବୀନ ପଟ୍ଟନାୟକର ବିକଳ୍ପ ବୋଲି ଭାବିକିରି ଭୁଲ କରିଦେଲେ, ଦଳଟା କ୍ଷତିଗ୍ରସ୍ତ ହେଲା। ନବୀନ ପଟ୍ଟନାୟକ ତାଙ୍କ ଲୋକପ୍ରିୟତା ସତ୍ତ୍ୱେ ମଧ୍ୟ ଦଳଟା ହାରିଲା।
କି ବଦ୍ରି ପାତ୍ର ଜଣେ ଜ୍ଞାନୀଗୁଣୀ ଲୋକ, ପୂର୍ବତନ ମନ୍ତ୍ରୀ, ବହୁବାର ବିଧାୟକ ଏବଂ ବିଜୁ ଜନତା ଦଳ ତଥା ଜନତା ଦଳ ସମୟରୁ ସେ ବିଜୁବାବୁଙ୍କ ସମୟରୁ ବିଜୁବାବୁଙ୍କ ସାଙ୍ଗରେ, ନବୀନ ବାବୁଙ୍କ ସାଙ୍ଗରେ ରହି ଆସିଛନ୍ତି। ତେଣୁ ତାଙ୍କ ମନରେ କିଛି ଦୋଷ, ଦ୍ୱନ୍ଦ୍ୱ ଏସବୁ ରହିବା ସ୍ୱାଭାବିକ। ବହୁଦିନ ଚାପି ରଖିଲା ପରେ ବିସ୍ଫୋରଣ ହେବା ସ୍ୱାଭାବିକ। ତେଣୁ ଯୋଉ ବିସ୍ଫୋରଣ ଘଟିଛି, ତା ନିଶ୍ଚିତ ରୂପେ ଏଇ ଯୋଉ ପ୍ରତିଷ୍ଠା ଦିବସରେ ପ୍ରତିଫଳନ ହୋଇଛି।
କିଛିଟି ଆମର ଦୁଇଟି ନେତାଙ୍କୁ ପଛକୁ ପକେଇବା ପାଇଁ ଯେଉଁଭଳିଆ ଷଡ଼ଯନ୍ତ୍ର କରାଯାଉଛି କଟକରେ ଆଜ୍ଞା, ଆଜି ବି ମୁଁ ସକାଳେ କହିଥିଲି, ଏବେ ବି କହୁଛି, କଟକରେ ଦେବାଶିଷ ସାମନ୍ତରାୟ ଏବଂ ଦେବୀରଞ୍ଜନ ତ୍ରିପାଠୀଙ୍କ ଛଡ଼ା କଟକରେ ବିଜୁ ଜନତା ଦଳର ଅସ୍ତିତ୍ୱ ନାହିଁ ଆଜ୍ଞା। ଥିବେ କିଛି କୁଚକ୍ରୀ ଗୋଷ୍ଠୀ ଉପରେ ବସିଛନ୍ତି, ହାରୁ ନେତା ହୁଅନ୍ତୁ କି ଯିଏ ବି ହୁଅନ୍ତୁ। ଏଠି ତ ଜିତୁ ନେତା ବି 10 ବର୍ଷ ହେଲା ଗାଳି ଦଉଥିଲେ, କିନ୍ତୁ ଆଜ୍ଞା ଏବେ ତାଙ୍କର ପ୍ରଶଂସା କରୁଛନ୍ତି ପାଣ୍ଡିଆନ ଦମ୍ପତିଙ୍କର। ତ କିଛି ସ୍ୱାର୍ଥ ନଥାଇ ସେ ପ୍ରଶଂସା କରୁଛନ୍ତି।
ରାଜାରାମ ବାବୁ, ଯାହା କିଶୋର ତରାଇ କହୁଛନ୍ତି ଏ କଥାରେ ସତ୍ୟତା କେତେ? ଏକ ଦୁଇରେ ସୁମନ ବାବୁ ନିଜେ ଅଛନ୍ତି, ତାଙ୍କୁ ମଧ୍ୟ ମିଳିଛି ଉପସଭାପତି ଦାୟିତ୍ୱ, ସେ ତଥାପି ଅସନ୍ତୋଷ ଝାଡ଼ୁଛନ୍ତି।
ଦେଖନ୍ତୁ, ଇଲେକ୍ସନ ସରିଲାଣି, 2 ବର୍ଷ ହେଲାଣି।
ଏବଂ ବିଜେଡି ହାରିବା ପ୍ରାୟ 2 ବର୍ଷ ହେଇଗଲାଣି, କ୍ଷମତାରୁ ଗଲାଣି। ବଡ଼ ଆଶ୍ଚର୍ଯ୍ୟ ଲାଗୁଛି, ଏବେ ମଧ୍ୟ ଅନେକ ଲୋକ ପ୍ରଶ୍ନ କରୁଛନ୍ତି, ଆଲୋଚନା ଚାରିଆଡ଼େ ହେଉଛି ଯେ 2 ବର୍ଷ ପରେ ହଠାତ୍ କାହିଁ ବିଜେଡ଼ିର କିଛି ଲୋକ ମେଳି କରୁଛନ୍ତି। ଆଜିର ଅବସ୍ଥା ହେଇଛି ଏଇଆ ଯେ ପାର୍ଟି ହାରିଗଲା ପରେ ମଧ୍ୟ ଏବଂ ଯାହାଙ୍କୁ ଦାୟୀ କରାଯାଉଛି ପାର୍ଟି ହାରିଗଲା ବୋଲିକିରି ଭିକେ ପାଣ୍ଡିଆନ ଯାହାଙ୍କୁ ଦାୟୀ କରାଯାଉଛି, ସେ ବର୍ତ୍ତମାନ ସୁଦ୍ଧା ମଧ୍ୟ ବିଜେଡ଼ିର ଛାୟା ହେଇକିରି ରହିଛନ୍ତି ସେ। ତେଣୁ ତାଙ୍କ ସ୍ତ୍ରୀଙ୍କୁ ସେ ଆଗକୁ ଆଣିବା ପାଇଁ ଚେଷ୍ଟା କରୁଛନ୍ତି, ଯେଉଁଥିପାଇଁ ଦଳ ଭିତରେ ବର୍ତ୍ତମାନ ଏଇ ବିସ୍ଫୋରଣ ପରିସ୍ଥିତି ସୃଷ୍ଟି ହେଇଛି। କେତେବେଳେ ହେଲେ ବି ମଧ୍ୟ ଭିକେ ପାଣ୍ଡିଆନଙ୍କ ପତ୍ନୀଙ୍କୁ ଦଳକୁ ଆଣିକିରି ତାଙ୍କୁ ଗୋଟେ ଗୁରୁ ଦାୟିତ୍ୱ କିଛି ଦେବେ।
ଏଇଟା ଗୋଟେ ବ୍ୟୁରୋକ୍ରାଟିକ ଏମିତି କରାଯାଏ। ତେଣୁ ଏ ଦଳ ଭିତରେ ବି ସ୍ପଷ୍ଟ ଜଣାପଡ଼ିଲା କି ବିଜୁ ଜନତା ଦଳ ଗୋଟେ ବ୍ୟୁରୋକ୍ରାଟିକ ଦଳ ହେଇଗଲାଣି। ଭୈରବ ଗୋଟେ ଛାଡ଼ିକି ଯାଇଛନ୍ତି, ତାଙ୍କର ପାଲତୁ ଆଦିତ୍ୟ ମହାପାତ୍ର, ସିଏ ଏକା ପରିଚାଳନା କରୁଛନ୍ତି। କିଛି ଏ ଦଳରେ ହାରୁଆ ନେତା ଅବିକା ଅଛନ୍ତି, ସେ ନୂଆ ନୂଆ ଭାବୁଛନ୍ତି ଦଳକୁ ଟେକିକି ନେଇଯିବେ, ପୁନର୍ବାର ଆଉଥରେ ବୋଧେ ବିଜୁ ଜନତା ଦଳକୁ ଶାସନକୁ ନେଇ ଆସିବେ।
ବରିଷ୍ଠମାନେ ତ ରହିବା ପାଇଁ ଚାହିଁଲେ, ବରିଷ୍ଠମାନେ ଯେଉଁମାନେ ନବୀନ ପଟ୍ଟନାୟକ ଆମର ଲିଡର ବୋଲି କହିଲେ, ସେମାନେ ତ ବିଦାୟ କରିଦିଆ ହେଲା ଭଳିଆ ହେଇଛି ପରିସ୍ଥିତି ବର୍ତ୍ତମାନ।
ଆଜି ପାଇଁ ସବୁବେଳେ ସବୁ ସମୟରେ ବୁଝି ବିଚାରି କାର୍ଯ୍ୟ କଲେ ଭଲ ଏବଂ ସବୁ ସଂଗଠନ ପାଇଁ ସେଟା ଭଲ।
ବୁଝି ବିଚାରି କାମ କଲେ ସବୁ ସଂଗଠନ ପାଇଁ ଭଲ। ନ କହି ନ କହି ପ୍ରସନ୍ନ ବାବୁ ମଧ୍ୟ ବହୁତ କଥା କହିଛନ୍ତି। ଆଜି ଯେଉଁ ବରିଷ୍ଠ ନେତାମାନେ ଅସନ୍ତୋଷ ଝାଡ଼ୁଛନ୍ତି, ଇଏ ନୂଆ ନୁହେଁ। 24 ନିର୍ବାଚନ ପରେ ଜଣେ ଜଣେ ଦୁଇ ଜଣ ଯାଇକି ଅସନ୍ତୋଷ ସିଧାସଳଖ କହୁଥିଲେ। ପ୍ରଫୁଲ୍ଲ ମଲ୍ଲିକଙ୍କ ଉପରେ ଆକ୍ସନ୍ ହେଇଗଲା, ଆପଣ ମଧ୍ୟ ସେତେବେଳେ କହୁଥିଲେ କେତେ ଲୋକଙ୍କ ବିରୁଦ୍ଧରେ ଆକ୍ସନ୍ ନେବେ। ଏବେ ଦେବାଶିଷଙ୍କ ବିରୁଦ୍ଧରେ ଆକ୍ସନ୍ ନେବା ପାଇଁ କି ସଭାପତି ସ୍ଥିର କରିବେ, ନେଇପାରିବେ ଆକ୍ସନ୍? ଦେବାଶିଷ ସାମନ୍ତରାୟ ଯେଉଁ କଥା କହିଛନ୍ତି, ବିଜେଡ଼ି ବ୍ୟୁରୋକ୍ରାଟିକ୍ ଦଳ।
ହଁ, ସେ ଯୋଉଟା କହିଛନ୍ତି ମୋ ଜାଣିବାରେ 100% କଥା କହିଛନ୍ତି। ରାଜ୍ୟସଭା ସାଂସଦ ଯେତେବେଳେ କ୍ଷୋଭ ପ୍ରକାଶ କରୁଛନ୍ତି ଯେ ମୁଁ 4 ମାସ ହେଲା 5 ମାସ ହେଲା ଯୋଗାଯୋଗ କରୁଛି ଏବଂ ସେଠି ପାଣ୍ଡିଆନଙ୍କର ଆଉ ଜଣେ ବଚସ୍କର ଯିଏ ଅଛି, କିଏ ଜଣେ ଅଫିସର ଅଛନ୍ତି ଲିଡର ଅଫ ଅପୋଜିସନଙ୍କର, ବିରୋଧୀ ଦଳ ନେତାଙ୍କର ଆଦିତ୍ୟ ମହାପାତ୍ର, କିଏ ସରକାରୀ ଚାକିରିଆ, ଯୋଉଟା ଲିଡର ଅଫ ଅପୋଜିସନକୁ ଦିଆଯାଏ, ସିଏ ତାଙ୍କୁ ଭେଟେଇ ଦେଇପାରୁନାହାନ୍ତି। ସେ ନିଜର କ୍ଷୋଭ ପ୍ରକାଶ କରିଛନ୍ତି।
ନବୀନ ନିବାସରେ କିଏ କଣ୍ଟ୍ରୋଲ କରୁଛି? ରିମୋଟ କାହା ହାତରେ?
ସେ କଥାଟା ହଁ, ରିମୋଟ ତ ଟୋଟାଲି ସେଟା ଆପଣ ଜାଣିଛନ୍ତି। ପ୍ରତ୍ୟେକ ରାଜନୀତି ଯେହେତୁ ଭୈରବ ପାଣ୍ଡିଆନ କରୁଥିଲେ, ଏବେ ପୁଣି ସେଇ ଭୈରବ ପାଣ୍ଡିଆନ ପରୋକ୍ଷରେ କରୁଛନ୍ତି। ଏଥିରେ ଆଉ ଦ୍ୱନ୍ଦ୍ୱ ନାହିଁ।
ଦେବାଶିଷ ସାମନ୍ତରାୟ ଜଣେ ସ୍ୱାଭିମାନ ଲୋକ, କାରଣ ସିଏ ହଉଛନ୍ତି ଆମ ଦଳର ଏମିତି ଜଣେ ନେତା ଯିଏ ମାନେ ଅତୀତରେ ଦେଖିବେ ମୁଣ୍ଡରେ ଠେକା ଆଉ ହାତରେ ଠେଙ୍ଗା ଧରିଥିଲେ ଦଳ ପାଇଁ।
ଦେବାଶିଷ ସାମନ୍ତରାୟ କହିଛନ୍ତି ନବୀନ ବାବୁ ତାଙ୍କୁ ଭେଟିବା ପାଇଁ ଯାଉଛନ୍ତି, ନବୀନ ବାବୁ ତାଙ୍କୁ ଭଲ ପାଆନ୍ତି, କିନ୍ତୁ ନବୀନ ବାବୁଙ୍କୁ ଭେଟିବା ପାଇଁ ଦଉନାହାନ୍ତି। କିଏ ଦଉନାହାନ୍ତି? ଭୈରବ ଛାଡ଼ିକି ଯାଇଥିବା ପାଲତୁ। ଏକଥା ସେ ସ୍ପେସିଫିକ୍ କହିଛନ୍ତି। ସେ ତ ଆପଣ ସେ ତାର ଉତ୍ତର ଦିଅନ୍ତୁ।
ତାର ଉତ୍ତର ହେଲା, ଗୋଟେ ଘର ଥିଲେ ଯେମିତି କଳି ଝଗଡ଼ା ଲାଗେ।
ହଁ, ଓକେ।
ସାର୍ କ'ଣ କହିଲେ ନବୀନ ସାର୍? ଆପଣ ଶଙ୍ଖ ଭବନ ତାଙ୍କ ପାଇଁ କରାଯାଇଛି, ଘରର ଗୋଟେ ଗୁମର ଥାଏ।
ହୁଁ
ଆପଣ ବାହାରେ ଯାଇ ମିଟିଂ କଲେ, ସେ ପବ୍ଲିକ ରେ ସେଇଟା ଯୋଉ ସ୍ପ୍ରେଡ କଲା, ସେଥିପାଇଁ କହିଲେ ଘରେ ଆସିକି ଘର କଥା କୁହାଯାଉ।
ହୁଁ
ଘର କଳି ସେତିକିବେଳିଆ ପଦାକୁ ଆସେ ଯେତେବେଳେ ଘର ଭାଙ୍ଗିଯିବ ବା ଘର ଠିକ୍ ଆଉ ଟାଣ ହେଇକିରି ନ ରହେ, ସେତିକିବେଳିଆ ଘର କଳି ପଦାକୁ ଆସେ।
ହୁଁ
ବିଜୁ ଜନତା ଦଳରେ ବର୍ତ୍ତମାନ ସେଇ ଅବସ୍ଥା ହେଇଛି।
କ'ଣ ଥିଲା ବିଜେଡ଼ିରେ ପାଣ୍ଡିଆନଙ୍କ ପ୍ଲାନ୍? ଦଳରୁ ତ ସନ୍ନ୍ୟାସ ନେଲେ, କିନ୍ତୁ ସଭାପତିଙ୍କର ଅତି ଖାସ୍ ହେଇ ଅଛନ୍ତି। 9 ଜୁନରେ ରାଜନୀତିରୁ ସନ୍ନ୍ୟାସ ନେଲେ, କିନ୍ତୁ ନବୀନ ନିବାସରେ ସବୁଦିନ। ଧୀରେ ଧୀରେ ଚିତ୍ର ସ୍ପଷ୍ଟ ହେବାରେ ଲାଗିଛି। କେଉଁ ଚିତ୍ର? ନବୀନଙ୍କ ପାଖେ ପାଖେ ଥିବାର ଚିତ୍ର, ନବୀନ ନିବାସ ଭିତରେ ଆଉ ନବୀନ ନିବାସ ବାହାରେ। ସୁଜାତା ବି ଆସିଛନ୍ତି ଫ୍ରଣ୍ଟ ଫୁଟକୁ। କେମିତି ଆସିଲେ? ଆହତ ବିଜେଡ଼ି ନେତାଙ୍କୁ ଭେଟିବା ପାଇଁ ହସ୍ପିଟାଲକୁ ଯାଇଥିଲେ। ବିଜେଡ଼ି ନେତା ଆନ୍ଦୋଳନ କଲେ, ଆହତ ହେଲେ, ହସ୍ପିଟାଲକୁ ଗଲେ, ସେ ଗଲେ ଭେଟିବା ପାଇଁ। ତାପରେ 17 ଜୁଲାଇରେ ଘରୋଇ ହସ୍ପିଟାଲରେ ଭେଟିକି ଆସିଲେ। ନବୀନ ଯେତେବେଳେ ଅସୁସ୍ଥ ହେଲେ ପୁଣି ହସ୍ପିଟାଲକୁ ଗଲେ ଏବଂ ସେତେବେଳେ ଯେଉଁ ଚିତ୍ର ଆସିଲା, ଅନେକ ତୁଙ୍ଗ ନେତାଙ୍କ ସହିତ ସୁଜାତାଙ୍କର ବୈଠକ, ସେ ଫଟୋ ସାମ୍ନାକୁ ଆସିଲା। ଏବେ ପ୍ରଶ୍ନ ଉଠୁଛି, ସୁଜାତାଙ୍କୁ କମାଣ୍ଡ ଦେବା ପାଇଁ ଚାହୁଁଛନ୍ତି କି ବିଜେଡ଼ିର ପାଣ୍ଡିଆନ? ଇଏ ହେଉଛି ପାଣ୍ଡିଆନଙ୍କ ପ୍ଲାନ୍ କି? ଲଲିମା
ପ୍ରଣବ ପ୍ରକାଶ ଦାସ, ଶ୍ରୀ ସଞ୍ଜୟ ଦାସ ବର୍ମା, ଯେଉଁମାନେ ଦି ଜଣ ଯାକ ପିଏସସି ର ସଦସ୍ୟ ବିଜୁ ଜନତା ଦଳର, ଶ୍ରୀ ଅତନୁ ସବ୍ୟସାଚୀ ନାୟକ, ଯିଏ ନିଜେ ଜଣେ ଦଳର ପୁରୁଖା ନେତା, ପୂର୍ବତନ ମନ୍ତ୍ରୀ, ଭାଇସ୍ ପ୍ରେସିଡେଣ୍ଟ ଦଳର, ଚାରି ଜଣ ପାଞ୍ଚ ଜଣ ବସିଲେ। ଯଦି ତାଙ୍କ ସାଙ୍ଗରେ ବସିଲେ ଶ୍ରୀମତୀ ସୁଜାତା ରାଉତ କାର୍ତ୍ତିକେୟନ, ଆଉ ବସିଲେ କୋଉଠି ନା ସମ୍ ଅଲ୍ଟିମେଟରେ। ଆପଣଙ୍କ ଦେହରେ ଏତେ ଜଲନ କାହିଁକି ହଉଛି?
କିଛି ଅସୁବିଧା ନାହିଁ, ଦଳରେ କିଏ ଆସିବ ଯିବ କିଛି ଅସୁବିଧା ନାହିଁ। ଆଉ କିଏ ଯଦି ଆସିକି ବସିବା ଆମେ କାହିଁକି ମନା କରିବୁ?
ଓକେ, ତାହେଲେ ଆପଣ ସ୍ୱାଗତ କରୁଛନ୍ତି।
ଦଳ କାହାକୁ ଗ୍ରହଣ କରିବାରେ ଅସୁବିଧା ନାହିଁ।
ସାମିଲ ହେବେ କେବେ? କେବେ ସାମିଲ ହେବେ ବିଧିବଦ୍ଧ ଭାବରେ?
ନିଶ୍ଚିତ ମାତ୍ରାରେ, ନିଶ୍ଚିତ ମାତ୍ରାରେ ନବୀନ ବାବୁ।
ବସୁଥିଲେ, ବସୁଛନ୍ତି, ବସିବେ। ଚର୍ଚ୍ଚା ଏଇଥିପାଇଁ ଯେହେତୁ ପାଣ୍ଡିଆନ ସନ୍ନ୍ୟାସ ନେଇଯାଇଥିଲେ, ରାଜନୀତିରେ ସେ ନାହାନ୍ତି, ଏକଥା ସେ ନିଜେ କହିଥିଲେ।
ଇଏ ହେଉଛି ବିଜୁ ଜନତା ଦଳର ଆଭ୍ୟନ୍ତରୀଣ ବ୍ୟାପାର। ମୁଁ ଯେତେବେଳେ ବିଜେଡ଼ିରେ ଥିଲି, ମୋତେ ଡକା ହେଇଥିଲା ଥାର୍ଡ ଫ୍ଲୋରକୁ। ସେଇ ଜାଗାରେ ରୋହିତ ପୂଜାରୀକୁ ଜିତେଇବାକୁ ମୋତେ କମିଟମେଣ୍ଟ ମୋଠୁ ନିଆ ହେଇଥିଲା। କିଏ କିଏ ଥିଲେ? Mister V K Pandian, Mister Ashish Singh ଆଉ ମିଷ୍ଟର କୁଟ୍ଟେ। କ'ଣ ତାଙ୍କର କଥା ଥିଲା? ନାଇଁ ନାଇଁ, this is our commitment, we are not political, we are officers, our commitment is commitment. ଆପଣ ତ ପଲିଟିକ୍ସକୁ ଭଲ ପାଉନଥିଲେ, ଅଫିସରଗିରି ଦେଖେଉଥିଲେ, କାହିଁକି ତାର ରାଜନୀତିକୁ ମାଡ଼ି ଆସୁଛନ୍ତି? ଆଉ ସନ୍ନ୍ୟାସ, ସେ ସନ୍ନ୍ୟାସ ନେବାଟା ସବୁ ହେଉଛି ଡ୍ରାମା ଆଉ ଗୋଟେ ପ୍ରହସନ।
ଆଚ୍ଛା ଆଚ୍ଛା
ସବୁ ଯାକ ଯୋଉ ଆମର ମାନ୍ୟବର ବିଧାୟକ କହିଛନ୍ତି, ବିଲକୁଲ ଠିକ କଥା। ବିଜୁ ଜନତା ଦଳର ଯୋଉ ପୁଞ୍ଜି, ଯୋଉ ପାଣ୍ଠି, ତାକୁ ହଟେଇବାକୁ ଏବଂ ସତ୍ତା ପାୱାରକୁ କେମିତି ହଟେଇକି ରଖିବୁ, ସେ ଦିଗରେ ଗୋଟେ ସୋଚ।
ନବୀନ ପଟ୍ଟନାୟକ ବିରୋଧୀ ଦଳ ନେତା ଅସୁସ୍ଥ ହେବା ପରେ, ହସ୍ପିଟାଲରେ ଭର୍ତ୍ତି ହେବା ପରେ ତାଙ୍କୁ ଭେଟିବା ପାଇଁ କିଛି ବରିଷ୍ଠ ନେତା ଯାଇଥିଲେ, ଯାହାଙ୍କ ଭିତରେ ରାଜା ସ୍ୱାଇଁ ବି ଥିଲେ, କିନ୍ତୁ ତାଙ୍କୁ ଭେଟିବାକୁ ଦିଆଗଲା ନାହିଁ। ଏବଂ ଏକଥା ଚର୍ଚ୍ଚା ହେଉଛି ରାଜା ସ୍ୱାଇଁ କୁଆଡ଼େ କହିଲେ,
ଡାଉନ୍ ବଟ୍ not out ବୋଲି କହୁଛନ୍ତି। ହଁ, ଆମର ଶପଥ ଥିଲା, ହଁ, मैं उस घर में दिया जलाने निकला हूँ जिस घर में सदियों से अंधेरा है।
"I am down but not out." ଏଇ ଯେଉଁ କଥା ପଦକୁ ନେଇ ଚର୍ଚ୍ଚା ହେଉଛି ଏବଂ ଆକୁ ନେଇ ଆଜି ଆମେ ଆଲୋଚନା କରିବା, "I am down, not out."
ମୁଁ ଟିକେ କରେକ୍ଟ କରିଦେବାକୁ ଚାହୁଁଛି ଯେ ଶ୍ରୀ ପାଣ୍ଡିଆନ ଯାହା କହିଛନ୍ତି ଯେ "I might be down but not out", ସେଇଟା ମୁଁ ଟିକେ କରେକ୍ଟ କରିଦେବାକୁ ଚାହୁଁଛି। ଆପଣ କିଛିଟା ୱାର୍ଡସ୍ ମିସ୍ କରିଯାଉଛନ୍ତି ସେ ଯେଉଁ ଫ୍ରେଜ୍ର, "I might be down but not out". ବହୁତ ବଢ଼ିଆ, ସେଇଟା କ'ଣ କ'ଣ ଓଡ଼ିଶାରେ ପହଞ୍ଚିବ ସେ କଥାଟା। ଏଇଆ ହିଁ ତ ଦରକାର ଥିଲା, ଏଇଟା ହିଁ ମନୋବଳ, ଏଇଟା ହିଁ ଷ୍ଟ୍ରେନ୍ଥ। ସେ ଯେଉଁ ମେଣ୍ଟାଲ ଷ୍ଟ୍ରେନ୍ଥଟା, ସେ ଫାଇଟ୍ ବ୍ୟାକ୍ର ଷ୍ଟ୍ରେନ୍ଥ, ଏଇଟା ବହୁତ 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 ଆଗକୁ ଆମକୁ କାମ ଦେବ।
ଜାନକେଶ ବାବୁ, ଏଇଠି ଚର୍ଚ୍ଚା ହେଉଛି ଯେ ପାଣ୍ଡିଆନ ଏବେ ବି ସର୍ବେ ସର୍ବା ବିଜେଡ଼ିର। ଆକୁ ନେଇ ଆମେ ଆଲୋଚନା କରୁଛେ ଏଇଥିପାଇଁ ଯେହେତୁ ରାଜା ସ୍ୱାଇଁଙ୍କର ଗୋଟେ ଅଡ଼ିଓ ଭାଇରାଲ ହେଇଛି ଏବଂ ସେ ତାଙ୍କୁ ଭେଟିବା ପାଇଁ ଦିଆଗଲା ନାହିଁ।
ବଡ କଥା ହଉଛି, ସେ ଯୋଉ କହିଛନ୍ତି "I might be down" ବୋଲି ଯୋଉ କଥା କହୁଛନ୍ତି, "I might be down but I am not out." He was not out, he is not out now and he will never be out. ତାର କାରଣ ହଉଛି, ବିଜୁ ଜନତା ଦଳର ଯିଏ ହଉଛନ୍ତି ବିଭିନ୍ନ ନେତା, ଏମିତିକି ମନ୍ମଥ ବାବୁ ମଧ୍ୟ, ଏମାନେ ସମସ୍ତେ ଚାହୁଁଛନ୍ତି ଜନତାଙ୍କର ସେବା କରିବା ପାଇଁ। କିନ୍ତୁ ଜନତାଙ୍କର ସେବା କରିବା ପାଇଁ ଗଲାବେଳେ ତାଙ୍କର ଯୋଉ ନେତୃତ୍ୱ ଅଛି ନବୀନ ବାବୁ, ନବୀନ ବାବୁଙ୍କ ନେତୃତ୍ୱକୁ ଯେତେବେଳେ ମାଡି ବସିଛନ୍ତି ପାଣ୍ଡିଆନ, ଏଇଟାକୁ କେହି ହେଲେ ଅବଜେକ୍ସନ କରିବା ପାଇଁ କାହାର ସାହସ ନାହିଁ। ଅନେକ ତାକୁ ସମର୍ଥନ ବି କରୁଛନ୍ତି। ଦୁଃଖର କଥା ହଉଛି, ଅନେକ ପାଣ୍ଡିଆନକୁ ସମର୍ଥନ କରୁଛନ୍ତି। ଏଇଟା ହିଁ ସେମାନଙ୍କର କ୍ଷତି କରୁଛି। ଏଇ କଥାଟାକୁ କେହି ହେଲେ ହୃଦବୋଧ କରିପାରୁନାହାନ୍ତି।
ମାନସ ବାବୁ, ମାନସ ବାବୁ, ଏବେ ମନ୍ମଥ ବାବୁ ଯେଉଁ କଥା କହିଲେ, "I might be down but not out", ଆର ଅର୍ଥ କ'ଣ?
ଏବଂ ଉଦ୍ବେଳ ପ୍ରକାଶ କରିବୁ।
ଆପଣ କ'ଣ ବୁଝୁଛନ୍ତି?
ଶୁଣନ୍ତୁ, ସିଏ କହିଲେ ଯେ
ମାନେ ରାଜନୀତି ପାଇଁ ନା ଏଇଟା ମାନେ ବ୍ୟକ୍ତିଗତ ସମ୍ପର୍କ ଯୋଗୁଁ, ନବୀନ ନିବାସର ସମ୍ପର୍କ ଯୋଗୁଁ?
ସିଏ ନବୀନ ବାବୁ ସମ୍ପର୍କ ରହିତ। ଶୁଣନ୍ତୁ, ସିଏ କ'ଣ ବ୍ୟକ୍ତିଗତ ମତ ଦେଲେ, ସେ ମତରେ କିଛି ମୂଲ୍ୟ ନାହିଁ। ସେ ମତରେ ଯେତେବେଳେ ନବୀନ ପଟ୍ଟନାୟକ ବାରମ୍ବାର କହୁଛନ୍ତି ସିଏ ଦଳରେ ନାହାନ୍ତି, ଦଳର କୌଣସି ପ୍ରକାର ସିଷ୍ଟମରେ ନାହାନ୍ତି, ଦଳର କୌଣସି ବି ପ୍ରକୃତରେ ପଦପଦବୀରେ ନାହାନ୍ତି, ସିଏ କର୍ମଚାରୀ ହେଇକି ନବୀନ ନିବାସରେ ରହିବେ, ଆମର ମନା ନାହିଁ, ଆମେ ମନା କରୁନାହୁଁ ସେ ବିଷୟରେ।
ଓକେ, ଆଚ୍ଛା।
ଯୋଉଟା ମାନସ ଭାଇ ପଚାରିଲେ କିମ୍ବା ଜାନକୀଶ ଭାଇ ପଚାରିଲେ ଯେ ପାଣ୍ଡିଆନଙ୍କର ଦଳରେ ଆଭିମୁଖ୍ୟ କଣ, ଦଳରେ ତାଙ୍କ ରୋଲଟି କଣ? ତେଣୁ ଦଳର ଯୋଉଠି ପ୍ରେସିଡେଣ୍ଟ, ଭାଇସ୍ ପ୍ରେସିଡେଣ୍ଟ ଏବଂ ରାଜା ଭାଇ ଭଳି ଜଣେ ସିନିୟର ଲିଡର, ସେଠି କେବଳ ଆଉ କେବଳ ବର୍ତ୍ତମାନ କୃତଦାସ ବଳି ଯାଇଛନ୍ତି। କୃତଦାସ ଟ୍ରାଫିକ ନିୟମ ପାଳନ କରିପାରିବେ, ଗେଟ୍ ଜଗି ପାରିବେ, ଦ୍ୱାରପାଳ ଭାବରେ ବସି ପାରିବେ। ବର୍ତ୍ତମାନ ବିଜୁ ଜନତା ଦଳରେ ଆଉ ନେତୃତ୍ୱ ନେତା ବୋଲି କିଛି କାହାରି ଭିତରେ ନାହିଁ। କେବଳ ସେମାନଙ୍କ ଭିତରେ ଗୋଟିଏ ଫିଲିଂ ରହିଯାଇଛି ଯେ ଆମେ ଦ୍ୱାରପାଳ ହେବା, ପାଣ୍ଡିଆନ ବାବୁ ଯାହା କହିବେ ତାକୁ ମାନିକି ଦ୍ୱାର ଜଗି ପାରିବେ, ରୋଡ ଟ୍ରାଫିକ ମ୍ୟାନେଜ କରିପାରିବେ, ଏତିକି ହିଁ ତାଙ୍କର ଦାୟିତ୍ୱ ରହିଗଲା।
ଓକେ।
He left the party more than 10 months ago and is not involved in any of the party's work.
Debashish Samantaray, ବିଜେଡ଼ିର ରାଜ୍ୟସଭା ସାଂସଦ, ବିଜେଡ଼ିରେ ଚଳୁଥିବା ବିଦ୍ରୋହ ନିଆଁରେ ସେ ଆଜି ଘିଅ ଢାଳିଛନ୍ତି।
କେହି ନା ରଣେନ୍ଦ୍ର ପ୍ରତାପ ସେ ଅସୁବିଧାରେ ଥିଲେ, କେବେ ଥିଲେ? ସେ ଏବେ ବି ବିଧାୟକ ହେଇଛନ୍ତି। ପ୍ରଫୁଲ୍ଲ ମଲ୍ଲିକ କ'ଣ ଗୋଟେ ସଂଗ୍ରାମୀ, ସ୍ୱାଧୀନତା ସଂଗ୍ରାମୀର ଦାୟଦ, ହାରିଛନ୍ତି ତ ସେ ନବୀନ ପଟ୍ଟନାୟକ ବି। ତେଣୁ ହାରିଗଲେ କ'ଣ ହେଲା ସେଠୁ? ଭାସ୍କର ରାଓ ପରି ନେତା, ଯିଏକି ମାନେ ଅନଡିଭାଇଡେଡ୍ କୋରାପୁଟର ନେତା, ବିଜେଡ଼ି ସଂଗଠନ ମାନେ ଭାସ୍କର ରାଓ, ଶ୍ରୀମୟୀ ମିଶ୍ରକୁ ଯେଉଁ ପ୍ରକାରର ନିର୍ଯାତନା ଦେଲେ, ଛିଡ଼ା ହବୁ ବୁଲିଲେ, ଏମ୍ଏଲ୍ଏ ମାନଙ୍କୁ କୁହାହେଲା ଇଏ ଆମ କ୍ୟାଣ୍ଡିଡେଟ୍, ତେଣୁ ତାକୁ ଗୋଟେ ଏମିତି ଅଣଦେଖା କଲ, ଦଳରେ କେଉଁଠି ରଖିଲ ବି ନାହିଁ। ତେଣୁ ସିଏ ତାର କହୁଛି, ଯେଉଁମାନେ କହୁଛନ୍ତି ଅନ୍ତତଃ କମ ବୁଝନ୍ତୁ ତାଙ୍କ ଗ୍ରିଭିଏନ୍ସଟା କେତେ ଜେନୁଇନ୍।
ଦେଖନ୍ତୁ ଶାନ୍ତିଭୂଷଣ ଭାଇ, ସେ ମୁଁ ତ କହିସାରିଛି ଦେବାଶିଷଙ୍କ ସେଇଟା ବ୍ୟକ୍ତିଗତ ମତ ଏବଂ ଦଳ ଆଜି ବି ସୁରକ୍ଷିତ ରହିଛି, ମଜବୁତ ରହିଛି। 51 ଜଣ ଆମର ବିଧାୟକ ଅଛନ୍ତି, 8 ଜଣ ରାଜ୍ୟସଭା ସାଂସଦ ଅଛନ୍ତି। ମୁଁ ଯାହା ଅନୁଭବ କରୁଛି, ମୋର ଅନୁମାନ ଯାହା, ଗୋଟେ ବାହାରୁ ଗୋଟେ ଶକ୍ତି ବିଜେଡ଼ିକୁ ଭାଙ୍ଗିବା ପାଇଁ ଗୋଟେ ଅପଚେଷ୍ଟା ଚଲେଇଛନ୍ତି।
କିଏ ସେ?
କାରଣ ଆପଣ ଦେଖିଥିବେ।
ସେ ଶକ୍ତି କିଏ? ସେ ତ ବସ୍ତିଆ, ଯଦି ଆପଣ ଶୁଣିପାରୁଛନ୍ତି ଉତ୍ତର ରଖନ୍ତୁ। ଦେବାଶିଷଙ୍କର ଆଜି ବୟାନ ଆପଣ ଶୁଣିଥିବେ ଗଣମାଧ୍ୟମରେ, ଦିନ ସାରା ଚର୍ଚ୍ଚା ହେଉଛି ଆକୁ ନେଇକି। ପ୍ରମିଳା ମଲ୍ଲିକ କହୁଛନ୍ତି ଦେବାଶିଷ କ୍ଷମତା ଲୋଭୀ। ସେ ତ ରାଜ୍ୟସଭା ସାଂସଦ, ସେ କହୁଛନ୍ତି ଦଳରେ ଯେ ଯାହା ପାଇବା କଥା ମୁଁ ପାଇଛି, କିନ୍ତୁ ଦଳ ଭିତରେ ଯେଉଁ ଲୋକମାନଙ୍କର ଅସନ୍ତୋଷ ଅଛି ସେ ଅସନ୍ତୋଷ ଦଳ ବିରୁଦ୍ଧରେ ନୁହେଁ, ବ୍ୟକ୍ତି ବିରୁଦ୍ଧରେ। ଏ ବ୍ୟକ୍ତି ଜଣକ କିଏ ମାନସ ବାବୁ?
ଓଡ଼ିଶା ଲୋକମାନେ ପରିବର୍ତ୍ତନ କରିଦେଲେ ସରକାର, ଆହୁରି ପୁଣି ବ୍ୟସ୍ତ ହେବା ଯେ କେଉଁ ଲୋକ ବିରୁଦ୍ଧରେ। ଏଇ ବିକେ ପାଣ୍ଡିଆନ ଯୋଗୁଁ ଆଜି ବିଜୁ ଜନତା ଦଳ ରସାତଳଗାମୀ ଗଲା, ବିଜୁ ଜନତା ଦଳ ବିରୋଧୀ ଦଳ ରହିଲା, ନବୀନ ପଟ୍ଟନାୟକ ବିରୋଧୀ ଦଳ ନେତା ହେଲେ, ଯେଉଁଟାକି ସାରା ଭାରତରେ ମୁଖ୍ୟମନ୍ତ୍ରୀ ହିସାବରେ ସାରା ଓଡ଼ିଶାରେ ଗୋଟେ ରେକର୍ଡ଼ ହେଇଥାନ୍ତା, ତାକୁ ଏଇ ବିକେ ପାଣ୍ଡିଆନ ବନ୍ଦ କରିଦେଲେ।
24 ନିର୍ବାଚନ ପରେ ନୂଆପଡ଼ାରେ ନିଜ ଶକ୍ତିର ପ୍ରଥମ ପରୀକ୍ଷା ଦେଇଥିଲେ ତିନି ଦଳ। କାହାର ଲୋକପ୍ରିୟତା କେତେ ନୂଆପଡ଼ାବାସୀ ଜବାବ ଦେଇଥିଲେ। ତେବେ ନିର୍ବାଚନ ପୂର୍ବରୁ ନୂଆପଡ଼ାରେ ଦଳ ବଦଳ ରାଜନୀତି, ପ୍ରାର୍ଥୀ ଚୋରି ଓ ଭୋଟ ଚୋରିକୁ ନେଇ ଆପଣଙ୍କ ପ୍ରଶ୍ନର ଉତ୍ତର ରଖିବା ସହ ପରସ୍ପରକୁ ନେତା ଫିଙ୍ଗିଥିଲେ କାଦୁଅ।
ବିଜେପି ସେମାନେ କହିବେ, ସେମାନେ କହୁଛନ୍ତି ଆମର ରାଷ୍ଟ୍ରୀୟ ଦଳ। ଆଜି ରାଷ୍ଟ୍ରୀୟ ଦଳରେ ଆଜି ନୂଆପଡ଼ାରେ ସେମାନଙ୍କୁ ପ୍ରାର୍ଥୀ ମିଳିଲା ନାହିଁ, ଯେହେତୁ ଜୟ ଢୋଲକିଆକୁ ନେଇଛନ୍ତି, ତାକୁ ପ୍ରାର୍ଥୀ କରିଛନ୍ତି, ତାଙ୍କ ଭିତରେ ମଧ୍ୟ କନ୍ଦଳ ଲାଗି ରହିଛି।
ଓକେ।
ପ୍ରାର୍ଥୀ ମିଳିଲାନି କ'ଣ? ତାଙ୍କୁ ପ୍ରାର୍ଥୀ ମିଳୁନାହିଁ। ସିଏ ହେଉଛି 24 ବର୍ଷ ସରକାରରେ ଥିଲେ ଏବଂ ମୁଖ୍ୟ ବିରୋଧୀ ଦଳ, ତାଙ୍କୁ ପ୍ରାର୍ଥୀ ମିଳୁନାହିଁ, ସିଏ ସେଥିପାଇଁ ଟଣାଓଟରା ହେଉଛନ୍ତି। ଏବଂ ତାଙ୍କର ନବୀନ ବାବୁ ଯେ ତାଙ୍କର ମୁଖିଆ, ତାଙ୍କ ପ୍ରତି ନା ତାଙ୍କ ନେତାଙ୍କର ଓ କର୍ମୀଙ୍କର ବିଶ୍ୱାସ ଅଛି ନା ତାଙ୍କ ପରସ୍ପର ପରସ୍ପର ଭିତରେ ବିଶ୍ୱାସ ଅଛି? ବିଶ୍ୱାସ ନାହିଁ।
ଏ ଯେଉଁ ବର୍ତ୍ତମାନ ପ୍ରସଙ୍ଗ ହେଇଛି, ନବୀନ ବାବୁ ଯାଇଥିଲେ ନୂଆପଡ଼ାକୁ, ପ୍ରାର୍ଥୀ ଚୋରି ପ୍ରସଙ୍ଗ ଉଠେଇଲେ, ଇଏ କ'ଣ ପ୍ରକୃତରେ ଲୋକଙ୍କୁ ଛୁଇଁବ?
ନବୀନ ବାବୁ ଯୋଉ ବୟସରେ ପହଞ୍ଚିଛନ୍ତି ଏବଂ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଯାହା, ମୁଁ ତ ଭାବୁଛି ତାଙ୍କର ଦଳର ଯୋଉମାନେ ସବୁ ଶୁଭଚିନ୍ତକ ଅଛନ୍ତି ସେମାନେ ତାଙ୍କୁ ନେଇକି ସେଠିକି ଯିବା କଥା ନୁହେଁ, ବରଂ ତାଙ୍କୁ ବିଶ୍ରାମ ଦେବାର ଆବଶ୍ୟକତା ଅଛି। ନବୀନ ବାବୁଙ୍କର ଯଦି ଏତେ ଲୋକପ୍ରିୟତା ଅଛି, ସେ ଯେମିତି ଭିଡିଓ ଜାରି କରିଥିଲେ, ସେ ଭିଡିଓ ଜାରି କରିପାରିଥାନ୍ତେ ଯେ ଭୋଟ ଚୋରି। ଭୋଟ ଚୋରି ଯଦି ବାସ୍ତବରେ ବି ହେଇଥାଏ, ସେଥିପାଇଁ କାହିଁ ନବୀନ ବାବୁ ଦାୟୀ ହେବେ ନାହିଁ? 24 ବର୍ଷ କାଳ ଶାସନରେ ଥିଲେ, ତାଙ୍କର ଶାସନ ଫଳ ତାଙ୍କ ହାତରେ ଥିଲା। ଯଦି କିଛି ଚୋରି ଅର୍ଥ କଣ? ବେନାମୀ ଭୋଟର ମାନଙ୍କର ତାଲିକା ସେଥିରେ ଭର୍ତ୍ତି କରାହେଇଛି। ସେଟା କଣ ଭାରତୀୟ ଜନତା ପାର୍ଟି କରିଥିଲା ନା କଂଗ୍ରେସ ପାର୍ଟି କରିଥିଲା?
ଆଚ୍ଛା।
ଯଦି କରିଥିବେ ବିଜେଡି କରିଥିବେ। ତେଣୁ ଭୋଟ ଚୋରି କଥା କହିବାଟା ଅପ୍ରାସଙ୍ଗିକ।
25ରେ ବିଜେପି ନେତା ତଥା ଆଇନଜୀବୀ ପୀତବାସ ପଣ୍ଡାଙ୍କ ମର୍ଡରକୁ ନେଇ ଉଠିଥିଲା ପଡ଼ିଥିଲା ରାଜ୍ୟ। ବଡ଼ କଥା ହେଉଛି ଅପରାଧିକ ଷଡ଼ଯନ୍ତ୍ର ବିଜେଡି ନେତାଙ୍କ ସମ୍ପୃକ୍ତି ଅଭିଯୋଗ ପରେ ତେଜିଥିଲା ରାଜନୀତି। ବିଜେପି ବିଜେଡି ତୁ ତୁ ମେ ମେ ଭିତରେ ପ୍ରଶ୍ନକାଳରେ ଆପଣଙ୍କ ପ୍ରଶ୍ନର ଉତ୍ତର ରଖିଥିଲେ ଦୁଇ ଦଳର ନେତା।
ଆଜି ଯେଉଁଭଳି ଭାବରେ ବିକ୍ରମ ପଣ୍ଡାକୁ ଅନ୍ୟାୟ ଭାବରେ ତାକୁ ଗିରଫ କରାଯାଇଛି, ତାକୁ ଆମେ ବିଜୁ ଜନତା ଦଳ ତରଫରୁ ତୀବ୍ର ବିରୋଧ କରୁଛୁ।
ଆଚ୍ଛା।
କାରଣ ବିକ୍ରମ ପଣ୍ଡା ହେଉଛନ୍ତି ଗୋଟେ ଆଇନଜୀବୀ, ସେ ହେଉଛନ୍ତି ବ୍ରହ୍ମପୁରର, ତାଙ୍କର ନାମ ରହିଛି ପୂର୍ବତନ ବିଧାୟକ। ସିଏ କୋଉଭଳି ଭାବରେ ଏ ପୀତବାସ ପଣ୍ଡାଙ୍କର ହତ୍ୟାରେ ସିଏ କୋଉଭଳି ଭାବରେ ସାବ୍ୟସ୍ତ ହେଉଛନ୍ତି ଆମେ ବୁଝିପାରୁନୁ।
ଯେତେବେଳେ ଏତେ ବଡ଼ ଜଘନ୍ୟ ହତ୍ୟାକାଣ୍ଡ ଘଟିଛି, ତାକୁ ସରଜମିନ ତଦନ୍ତ କରିକି ପୁରା ସମ୍ପୂର୍ଣ୍ଣ ଘଟଣା ପଦାରେ ରଖିଛନ୍ତି। ତାକୁ କୋଉଠି ନା କୋଉଠି ବିଜୁ ଜନତା ଦଳ ଅପ୍ରସ୍ତୁତ ଅବସ୍ଥାରେ ଥିଲା ଭଳିଆ ମନେ ହଉଛି। ତେଣୁ ପ୍ରକୃତରେ ଯାହା ଘଟଣା ହେଇଛି ତାକୁ କେମିତି ଲୋକଲୋଚନକୁ ଅଣାଯାଇଛି ଏ କଥାକୁ ନ ଯାଇକି ଯୋଉ ପ୍ରକାର ପୋଲିସ ଏଗେନଷ୍ଟରେ ଯୋଉ କହୁଛି ଯେ ପୋଲିସର ଭୂମିକା ସନ୍ଦେହଜନକ, ଏହା ନିତ୍ୟାନ୍ତ ହାସ୍ୟାସ୍ପଦ କଥା।
ରାଜ୍ୟ କଂଗ୍ରେସ ପାଇଁ ମହମ୍ମଦ ମୁକିମଙ୍କ ବାଣ ବି କଂଗ୍ରେସରେ ଆଣିଥିଲା ହଲଚଲ। ଯଦିଓ ନୂଆପଡ଼ାରେ ଦଳ 2 ନମ୍ବର ସ୍ଥାନକୁ ଉଠିଥିଲା, ତଥାପି ଭୋଟ ବ୍ୟବଧାନ ଓ ନେତୃତ୍ୱର ଅପାରଗତା ପରି ପ୍ରଶ୍ନ ଉଠାଇ ଦଳରୁ ବହିଷ୍କୃତ ହୋଇଥିଲେ ମୁକିମ। ପ୍ରଶ୍ନକାଳରେ ମୁକିମ କହିଥିଲେ ନିଜ ମନର କଥା।
ମୁଁ ଗୋଟେ କଂଗ୍ରେସକୁ ଯାହା ନିଚ୍ଛକ ସତ୍ୟ ଥିଲା, ଯେଉଁଟାକି କଂଗ୍ରେସ ଦଳ ପାଇଁ ଆବଶ୍ୟକତା ଥିଲା, ଗୋଟେ ରାଜନୈତିକ ଦଳ ବିଭିନ୍ନ ସମୟରେ ନିର୍ବାଚନ ପରାଜୟ ପରେ ଏବଂ ଗୋଟେ ଗୋଟେ ଜାଗାରେ ଆମେ ଶୂନ ହେଇଯିବା ପରେ ଗୋଟେ ସଚ୍ଚା କଂଗ୍ରେସ କର୍ମୀ ହିସାବରେ ଯାହା ମୁଁ ଅନୁଭବ କରିଥିଲି, ମୁଁ ଆପଣଙ୍କ ସେଦିନ ମଧ୍ୟ ଖୋଲିକି କହିଥିଲି ଯେ ମୁଁ ସେ ପତ୍ର ମାଧ୍ୟମରେ ସୋନିଆ ଗାନ୍ଧୀକୁ ଜଣାଇଥିଲି।
ନିଚ୍ଛକ ସତ ଯାହା ସାମ୍ନାକୁ ଆଣିଥିଲେ, ଆପଣ ତ ଚିଠି ଲେଖିଥିଲେ, ସାମ୍ନାକୁ ଆପଣ ଆଣିନାହାନ୍ତି।
ଯେତେବେଳେ ସାମ୍ନାକୁ ଆସିଗଲା, ସେତେବେଳେ ନିଛକ ସତ ବା ବାସ୍ତବ ସତ ସମସ୍ତଙ୍କ ପାଇଁ କଟୁ ହୁଏ। ଏଇଆ ହେଲା କି ବାସ୍ତବ ସତ ଯେହେତୁ ଆପଣଙ୍କ ସାମ୍ନାକୁ ଆସିଗଲା, ଗଣମାଧ୍ୟମକୁ ଆସିଗଲା, ସେଇଥିପାଇଁ ଇଏ କଟୁ ହେଲା, ଭକ୍ତବାବୁ ଆକୁ ସହିପାରିଲେ ନାହିଁ।
ରାହୁଲ ଗାନ୍ଧୀ ସଦା ସର୍ବଦା ସେ କହନ୍ତି ଯେ ମୋର କାର୍ଯ୍ୟକର୍ତ୍ତା ହେଉଛନ୍ତି ବବ୍ବର ଶେର, ସେମାନେ କାହାକୁ ଡରନ୍ତିନି, ଡର ମତ ତାଙ୍କର ଗୋଟେ ସ୍ଲୋଗାନ ଥିଲା। ଏବଂ ମୁଁ ମଧ୍ୟ ଭୁବନେଶ୍ୱରରେ ଯେତେବେଳେ ଗୋଟେ ଇଡି ଅଫିସ୍ ଘେରାଉ କାର୍ଯ୍ୟକ୍ରମ ଥିଲା, ତାଙ୍କର ସେଇ ଡର ମତ ସ୍ଲୋଗାନଟାକୁ ଚାରିଆଡ଼େ ଲଗେଇଥିଲି। ତ ମୁଁ ସେଇଥିରେ ଅନୁପ୍ରାଣିତ ହେଇ ଯେ ଯେହେତୁ ନେତା କହୁଛନ୍ତି ଡର ନାହିଁ, ତ କଂଗ୍ରେସ ଦଳ ଭିତରେ ଯାହା ନିଛକ ସତ୍ୟ ଅଛି, ମୁଁ ବିନା ଡରରେ ତାକୁ ସୋନିଆ ଗାନ୍ଧୀଙ୍କ ପାଖରେ ଉପସ୍ଥାପିତ କରିଥିଲି।
ବର୍ଷର ଶେଷ ଆଡ଼କୁ ଦାବି ପୂରଣ ପାଇଁ ସ୍କୁଲ ଛାଡ଼ି ରାଜଧାନୀରେ ଶିକ୍ଷକ ଧାରଣା ଦେବାରୁ ବଢ଼ିଥିଲା ସରକାରଙ୍କ ଚିନ୍ତା। ସ୍କୁଲରେ ପାଠପଢ଼ା ଠପ୍ ହୋଇଯିବାରୁ ଅଭିଭାବକ ବି ଓଗାଳିଥିଲେ ଅସନ୍ତୋଷ। ଏସବୁ ଭିତରେ ସରକାରଙ୍କ ପ୍ରତିଶ୍ରୁତି ଓ ଅଭିଭାବକ ଓ ଶିକ୍ଷକମାନଙ୍କର ପ୍ରଶ୍ନର ମାଧ୍ୟମ ସାଜିଥିଲା ଏହି ପ୍ରଶ୍ନକାଳ।
ଆମର ମୂଳ ଗ୍ରେଡ୍ ପେ ଦୀର୍ଘ ବର୍ଷ ଧରି ପରିବର୍ତ୍ତନ ହେଇପାରୁନାହିଁ। 2200ରୁ 2201 ଟଙ୍କା ଅନେକ ଆନ୍ଦୋଳନ ପରେ ମଧ୍ୟ ଆମେ ପାଇପାରିଲୁ ନାହିଁ। ଦ୍ୱିତୀୟ କଥା ହେଉଛି 6ଟି ନୋସନାଲ ଇନକ୍ରିମେଣ୍ଟ ଏବଂ ଚାକିରିରେ ଯେଉଁ ଠିକା ଖଟିଛୁ ଆମେ 6 ବର୍ଷ ଗଣନା ହେଇପାରୁନି। ଏ ଆନ୍ଦୋଳନ ଆଜିର ନୁହେଁ, ଏ ଆନ୍ଦୋଳନ ଦୀର୍ଘ ବର୍ଷର ଆନ୍ଦୋଳନ।
ମୁଖ୍ୟମନ୍ତ୍ରୀ ଟେକ୍ନିକାଲ ଏକ୍ସପର୍ଟ ନୁହଁ। ଏକ୍ସପର୍ଟ କମିଟି ତାଙ୍କୁ ରିପୋର୍ଟ ନଦେଲା ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ବା କେହି ମନ୍ତ୍ରୀ ଘୋଷଣା କରିପାରିବେ ନାହିଁ। ମୁଁ ଅନୁରୋଧ କରିବି ଶିକ୍ଷକ ବନ୍ଧୁମାନଙ୍କୁ, ଦାବି ତ ନିଶ୍ଚିତ ପୂରଣ ହବ, ସମୟ କେତେ କମ ଅବଧି ଭିତରେ ହବ, ସ୍କୁଲରେ ଶିକ୍ଷାଦାନ ବାଧାପ୍ରାପ୍ତ ନ ହଉ। ଆପଣମାନଙ୍କ ଭିତରେ ଏଟା ଆପୋଷ ଆଲୋଚନାରେ ପୁଣି ସରକାରଙ୍କଠୁ ଏବେ ଯୋଉ ପ୍ରତିଶ୍ରୁତି ସରକାର ଦଉଛନ୍ତି ତାରି ଆଧାରରେ କିଛି ଦିନ ସମୟ ନିଅନ୍ତୁ, ସେଟା ସମସ୍ତଙ୍କ ପାଇଁ ଭଲ ହବ।
ଓକେ। ବିଜେଡି ସରକାର ଶିକ୍ଷା କ୍ଷେତ୍ରରେ 5T ଲାଗୁ କରି ବୈପ୍ଳବିକ ପରିବର୍ତ୍ତନ ଆଣିଥିଲା ବୋଲି କରୁଥିଲେ ଦାବି। ହେଲେ 2025ରେ ସିଏଜି ଅଡିଟ୍ 5T ସ୍କୁଲର ଦୁରାବସ୍ଥା ଓ ଦୁର୍ନୀତିର ଫର୍ଦ୍ଦକୁ ସାମ୍ନାକୁ ଆଣିଥିଲା। କୋଟି କୋଟି ଟଙ୍କାର ଘୋଟାଲା ସାମ୍ନାକୁ ଆସିବା ପରେ ପ୍ରଶ୍ନକାଳରେ ମୁହାଁମୁହିଁ ହୋଇଥିଲେ ଶାସକ ଦଳ ଓ ବିରୋଧୀ।
ଓଡ଼ିଶା ରାଜସ୍ୱର ପଇସାକୁ ନିଜେ ଗୋଟେ ସମୋଟ ଗୋଟେ ରଜା ହେଇକିରି 5T ନାଁରେ ଯୋଉ ସବୁ କିଛି ଗିଳିକିରି ଖାଇଗଲେ, ବର୍ତ୍ତମାନ ସମୟ ଆସିଛି ନିଶ୍ଚିତ ଭାବେ ଉପରେ ଆକ୍ସନ ହେବା କଥା। ଆଉ ମୁଁ ତ ଦାବି କରିବି ଆଜ୍ଞା, କେବଳ ଯେ ଠିକାଦାରମାନଙ୍କୁ ଏବଂ ଯେଉଁମାନେ ଲିପ୍ତ ଅଛନ୍ତି ସ୍କୁଲ ଗୁଡ଼ାକ ତାଙ୍କୁ ନୁହେଁ, ଯେଉଁମାନେ ଅଧିକାରୀ, ଯେଉଁମାନଙ୍କର କଲମ ଦସ୍ତଖତରେ ପେମେଣ୍ଟ ହେଇଛି, ଯେଉଁମାନଙ୍କର ଡାଇରେକ୍ସନରେ ଲୁଟ୍ ହେଇଛି, ତାଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେବାର ନିହାତି ଜରୁରୀ।
ଓକେ।
ଆପଣମାନେ ଜାଣି ଶୁଣିକି ଗୋଟେ ବିରୋଧ ଭାବ ଆଣୁଛନ୍ତି 5T ଭଳିଆ ଯୋଜନା, ତାକୁ ଓଡ଼ିଶାବାସୀ ଝୁରୁଛନ୍ତି। 5T ଯେଉଁ କାର୍ଯ୍ୟ ହେଇଛି, ଯେଉଁ ସ୍କୁଲରୁ ପାଣି ଗଳୁଥିଲା, ସ୍କୁଲରୁ ପାଣି ଗଳୁଥିଲା, ଯେତେବେଳେ 5T ଯୋଜନା ହେଲା, ଲୋକ କି ଆନନ୍ଦ, ପିଲାମାନେ ଖୁସିରେ।
ମାନେ ଏଇ ଚିତ୍ର ଦେଖି ଆପଣ ଝୁରୁଛନ୍ତି? ହଁ, ଓକେ,
ପ୍ରଥମ କରି 5T ଏ ରାଜ୍ୟକୁ ଆଣିଥିଲେ ବିକେ ପାଣ୍ଡିଆନ, ତାକୁ ଧନ୍ୟବାଦ ଦେବା ଦରକାର।
ହଁ।
ସାରା ଭାରତ ବର୍ଷରେ 5T ଯୋଜନା ନାହିଁ।
ଓଟିଇଟି ପରୀକ୍ଷାରେ କେଳେଙ୍କାରୀ ଓ ଏସ୍ଆଇ ନିଯୁକ୍ତିରେ କେଳେଙ୍କାରୀକୁ ନେଇ ଉଠିଥିଲା ପଡ଼ିଥିଲା ରାଜ୍ୟ। ଏ ଦୁଇ ପ୍ରସଙ୍ଗରେ ଆପଣଙ୍କ ମନର ପ୍ରଶ୍ନକୁ ସରକାରଙ୍କ ପାଖରେ ପହଞ୍ଚାଇବାର ମାଧ୍ୟମ ସାଜିଥିଲା ଏହି ପ୍ରଶ୍ନକାଳ। ପ୍ରଶ୍ନପତ୍ର ଲିକ୍ ପଛରେ କିଏ ଅଛି ଓ କେମିତି ସେ ଚଳାଉଥିଲା ସିଣ୍ଡିକେଟ୍, କାହା ଛତ୍ରଛାୟାରେ ବଢ଼ିଥିଲେ ନିଯୁକ୍ତି କେଳେଙ୍କାରୀର ମାଷ୍ଟର ମାଇଣ୍ଡ, ପ୍ରଶ୍ନକାଳରେ ହୋଇଥିଲା ବିତର୍କ।
ସଫ୍ଟ କପି କେଉଁଭଳି ଭାବେ ଆସୁଛି ଆପଣଙ୍କର ଭାଇସ୍ ପ୍ରେସିଡେଣ୍ଟଙ୍କ ପାଖକୁ ଏବଂ ତା ପରବର୍ତ୍ତୀ ଅବସ୍ଥାରେ ଭାଇସ୍ ପ୍ରେସିଡେଣ୍ଟଙ୍କ ଲ୍ୟାପଟପ୍ରୁ ମେଲ୍ ଆଇଡିରୁ କିପରି ଭାବେ ଆଜ୍ଞା ପଳାଉଛି ଆପଣଙ୍କର ଡାଟା ଅପରେଟିଂ ଅପରେଟର ପାଖକୁ? ମୁଁ ତ କହିବି ଆଜ୍ଞା, Nihar Ranjan Mohanty is entirely involved in this scam. ଆଉ କେବଳ ନିହାର ରଞ୍ଜନ ମହାନ୍ତି ନୁହେଁ, ନିହାର ରଞ୍ଜନ ମହାନ୍ତି କାହାର ପ୍ରବଚନାରେ, କିଏ ତାଙ୍କୁ ଏତେ ସାହସ ଦେଇଛି?
ଯେ ଯାହା ଘଟଣା ଘଟିଛି ସେ ଘଟଣା ଚିନ୍ତାଜନକ ଏବଂ ତାପରେ କାର୍ଯ୍ୟାନୁଷ୍ଠାନ ଠିକଣା ଭାବରେ ହେବା ଦରକାର, ହେଉଛି ମଧ୍ୟ। ଗତ ଯେଉଁ ଲମ୍ବା ସମୟ ସରକାର ଚାଲିଥିଲା ସେଇ ସମୟର ନିଶା କିଛି ଅଧିକାରୀଙ୍କଠୁ ଏବେ ବି ଯାଇନି, ସେ ଅଭ୍ୟାସ ଛାଡ଼ିନି।
ଆଚ୍ଛା।
ସେ ପୁରୁଣା ଅଭ୍ୟାସ ଅନୁସାରେ କିଛି ଅଧିକାରୀ ସେ ଯେଉଁ ପୃଷ୍ଠପୋଷକତା ପାଉଥିଲେ ଗତ ସରକାରରେ, ସେଇ ଅଭ୍ୟାସ ଜାରି ରଖିଛନ୍ତି। ତା ଭିତରୁ ନିହାର ମହାନ୍ତିଙ୍କ ଭଳି ଯେଉଁ ବାବୁମାନଙ୍କର ବର୍ତ୍ତମାନ ଆସୁଛନ୍ତି ଦୃଷ୍ଟିକୁ, ଯେଉଁ ପିକ୍ଚରକୁ ଆସିଲେ ଯିଏ ସବୁ, ସିଏ ହେଉଛନ୍ତି ତାଙ୍କ ଭିତରୁ କିଛି ଲୋକ।
24 ନିର୍ବାଚନରେ ବିରୋଧୀଙ୍କ ବଡ଼ ଅସ୍ତ୍ର ପାଲଟିଥିଲା ଚିଟ୍ଫଣ୍ଡ ପ୍ରସଙ୍ଗ। ଏହି ଟଙ୍କା ଫେରସ୍ତକୁ ନେଇ 2025ରେ ସରକାର କରିଥିଲେ ବଡ଼ ଘୋଷଣା। ସବୁ କ୍ଷୁଦ୍ର ଜମାକାରୀ ଟଙ୍କା ଫେରସ୍ତ ପାଇବେ ବୋଲି ବିଜ୍ଞାପନ ଦେଇଥିଲେ ସରକାର। ଆର୍ଆଇ ଅଫିସରେ ତଥ୍ୟ ସହ ଆବେଦନ କଲେ ପଇସା ମିଳିବ ବୋଲି କହିବା ପରେ ଜମାକାରୀଙ୍କ ମନରେ ଜାଗିଥିଲା ଆଶା। ତେବେ ସବୁଠୁ ବଡ଼ ଘୋଟାଲାରେ ସବୁ କ୍ଷତିଗ୍ରସ୍ତଙ୍କୁ କେବେ ଟଙ୍କା ମିଳିବ ତାକୁ ନେଇ ପ୍ରଶ୍ନକାଳରେ ଆପଣଙ୍କ ପ୍ରଶ୍ନର ଉତ୍ତର ରଖିଥିଲେ ଶାସକ ଦଳର ନେତା।
ଘୋଷଣାପତ୍ରରେ ଉଲ୍ଲେଖ କରିଥିଲା ଯେ ଆମେ କ୍ଷମତାକୁ ଆସିବା ପରେ ଜମାକାରୀମାନଙ୍କୁ ଟଙ୍କା ଫେରସ୍ତ ଦେବୁ। ମୁଖ୍ୟମନ୍ତ୍ରୀ ଗତକାଲି ଅର୍ଥ ବିଭାଗକୁ ଡକେଇକି ନିର୍ଦ୍ଦେଶ ଦେଇଛନ୍ତି, ଯେଉଁ ତଥ୍ୟ ଅଛି 5 ଲକ୍ଷ ଜମାକାରୀଙ୍କର, ସେମାନଙ୍କୁ 3-4 ମାସ ଭିତରେ ଟଙ୍କା ଫେରସ୍ତ ପାଇଁ ମୁଁ ତାକୁ ଅଭିନନ୍ଦନ ଜଣାଇବି।
12 ବର୍ଷର ଡାଟାକୁ ଆପଣ ଏକୁମୁଲେଟ୍ କରିକିରି ସବୁ ଜେନୁଇନ୍ ଜମାକାରୀ ଯେଉଁମାନେ ସେମାନଙ୍କୁ ପଇସା ଦେବାର ପ୍ରକ୍ରିୟା ନିଶ୍ଚିତ ସମୟ ସାପେକ୍ଷ। ଏଟା ସମସ୍ତ ଜମାକାରୀମାନେ ମଧ୍ୟ ବୁଝୁଛନ୍ତି। ଯେମିତି ଆମେ ସାଙ୍ଗେ ସାଙ୍ଗେ ଆସିଲା ବେଳେ ଯେତିକି ଯେତିକି ଯାହା ତାକୁ ଇସ୍ତାହାରରେ କହିଥିଲୁ ଆମେ ତାକୁ ପୂରଣ କରୁଛୁ। ତେଣୁ ସେଥିପାଇଁ ଜମାକାରୀମାନେ ମଧ୍ୟ ସରକାରଙ୍କ ପ୍ରତି ବିଶ୍ୱାସ ଭାଜନ ହେଇକି ରହିବା ଦରକାର ଯେ ହଁ, ବିଶ୍ୱାସ କରୁଛନ୍ତି ଏମାନେ, ସରକାର ଆମକୁ ନିଶ୍ଚିତ ଭାବରେ ଦେବେ।
ଏଠି ବହୁତ ଗରିବଙ୍କର ପୁଞ୍ଜି ଲାଗିଛି, ତାଙ୍କୁ ଦବାର ଆପଣ ଆକୁ ପ୍ରୋସେସ୍ କରନ୍ତୁନି, ମାନେ ଆମେ ଦବୁ ଯେମିତି, ତାପରେ ରତ୍ନଭଣ୍ଡାର ଚାବି ଭଳିଆ ଆପଣ ସାର୍ବଜନୀନ କରିବୁ ନାହିଁ, ଜଣେଇବୁ ନାହିଁ, ଏମିତି ନ କରି ମୁଁ ସେଇ ଯେଉଁ ହିତାଧିକାରୀଙ୍କ ବିହାଫରୁ ଅପିଲ କରୁଛି, ଆପଣଙ୍କୁ ଜଲ୍ଦି ଯେତେ ଜଲ୍ଦି ତ୍ୱରିତ ନ୍ୟାୟରେ ଆଙ୍କୁ ସବୁ ହିତାଧିକାରୀ
14 ମାସରେ 49 କୋଟି 67 ଲକ୍ଷ ବି
14 ଇଲେକ୍ସନ ପୂର୍ବରୁ ପର୍ଟିକୁଲାର କହିଥିଲେ ଓଡ଼ିଶାର ସବୁ ଜମାକାରୀ ପାଇଁ ମୁଁ ଚିନ୍ତିତ। ମ୍ୟୁନିସିପାଲିଟି ଇଲେକ୍ସନ ପୂର୍ବରୁ ଆପଣ ମନେ ପକାନ୍ତୁ, କହିଥିଲେ ମୁଁ ଚିନ୍ତିତ, ମୁଁ ସବୁ ପଇସା ଫେରେଇ ଦେବି। ତାପରେ ଆଇନ ହେଲା, ଶୁଣନ୍ତୁ, ଓଡ଼ିଶା ଡିପୋଜିଟର ପ୍ରୋଟେକ୍ସନ ଆକ୍ଟ ବି ନଥିଲା, ଏ ମଞ୍ଚ ରାସ୍ତା କଲେ ହେଲା ପରେ ଆଇନ କଲେ, କିନ୍ତୁ କର୍ପସ ଫଣ୍ଡ କଲା ପରେ ଆମେ ଭାବିଲୁ ବୋଧେ ଦେବେ, ପୁଣି ତାକୁ ଲୋକ ଜିତେଇକି ଆଣିଲେ। ସେ ବାରମ୍ବାର ଠକିଛନ୍ତି, ସେ ଠକିଛନ୍ତି ବୋଲି ତ ଲୋକ ତାକୁ ପ୍ରତ୍ୟାଖ୍ୟାନ କରିକି ବିଜେପି ସରକାର କଲେ।
କେବଳ ଷ୍ଟୁଡିଓ ଭିତରେ ନୁହେଁ, ଗ୍ରାଉଣ୍ଡରେ ଆପଣଙ୍କ ପାଖରେ ପହଞ୍ଚି ଆପଣଙ୍କ ପ୍ରଶ୍ନର ମାଧ୍ୟମ ସାଜିଥିଲୁ ଆମେ। ଆଠଗଡ଼ରେ ବେଧଡ଼କ ଗୋହତ୍ୟା ଓ ଗୋହାଡ଼ ଚାଲାଣ ପଛରେ ଆନ୍ତରାଜ୍ୟ ରାକେଟର ପର୍ଦ୍ଦାଫାଶ କରିବା ସହ ଆପଣଙ୍କ ସାମ୍ନାକୁ ଆଣିଥିଲୁ ବଡ଼ ରାକେଟର ଅନାଲୋଚିତ ସତ। ଆଜି ପ୍ରଶ୍ନକାଳ ଗୋହତ୍ୟାର ଉପତ୍ୟକାରୁ। ଆମେ ଅଛୁ ଆଠଗଡ଼ ତିଗିରିଆର ବାରମାଣ ସଂରକ୍ଷିତ ଜଙ୍ଗଲରେ। ମୋ ପଛପଟରେ ଯେଉଁ ଚିତ୍ର ଅଛି, ଏ ଚିତ୍ର ଦେଖାଇବା ସମ୍ଭବ ନୁହେଁ, ତଥାପି ମୁଁ ଅଳ୍ପ କିଛି ଚିତ୍ର ଆପଣଙ୍କୁ ଦେଖାଇବି ଏବଂ ପୁରା ଘଟଣା ଆପଣଙ୍କୁ କହିବି ଯେ ଗୋ ହତ୍ୟାର ଉପତ୍ୟକାରେ କେମିତି ଗୋହତ୍ୟା ଚାଲିଥିଲା ବର୍ଷ ବର୍ଷ ଧରିକି। କଂସେଇଖାନାରେ ଆମେ ଆସି ପହଞ୍ଚିଛୁ। କଂସେଇଖାନା ଚିତ୍ର ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହୁଁଛି। ଏଠି ବିଜୁଳି କନେକ୍ସନ୍ ଏବଂ ପାଣି କନେକ୍ସନ୍ ଥିଲା। ଏଠି ଦୁଇଟି ଘର ମଧ୍ୟ ତିଆରି ହେଇଛି, ଯେଉଁ ଦୁଇଟି ଘର ଏବେ ତାଲା ପଡ଼ିଛି। ଦେଖୁଛନ୍ତି ଆପଣ, ଏଠି ଫ୍ୟାନ୍ ଅଛି, ଇଲେକ୍ଟ୍ରିକ୍ କନେକ୍ସନ୍ ଥିଲା ଏବଂ ପାଣି କନେକ୍ସନ୍ ମଧ୍ୟ ଥିଲା। ଉପରେ ପାଣି ଟାଙ୍କି ଅଛି। ତା ପାଖରେ ଯେଉଁଠି ଗୋମାତାଙ୍କୁ ହତ୍ୟା କରାଯାଉଥିଲା। ଏବଂ ଏଇଠି ଦେଖନ୍ତୁ, ଏବେ ବି ଲୁଣ ପାଖାପାଖି 30-40 ବସ୍ତା ଲୁଣ ବି ଏବେ ପଡ଼ିକି ରହିଛି। ଆପଣ ଦେଖୁଛନ୍ତି ଚିତ୍ର, ଏଠି ଦେଖନ୍ତୁ ଲୁଣ ପଡ଼ିକି ରହିଛି। ଇଏ ପୁରା ଏରିଆ, ତମାମ ଏରିଆରେ ବେଆଇନ ନିର୍ମାଣ ହେଉଥିଲା ଏବଂ ନିର୍ମାଣ ହୋଇ ଏଠିକି ବିଜୁଳି ଆସିଲା, ପାଣି ଆସିଲା, କଂସେଇଖାନା ଚାଲିଲା। ଏ ସଂରକ୍ଷିତ ଜଙ୍ଗଲ ଭିତରେ ଏ ବର୍ଷ ବର୍ଷ ଧରି ଏ କାମ କିଏ କରୁଥିଲା, କେମିତି ପ୍ରଶାସନ ପାଖରେ ଖବର ନଥିଲା?
ଭାରତରେ କୌଣସି ଜାଗାରେ ଏଭଳି ଏତିକି ମାତ୍ରାରେ ଗୋରୁ କଟା ହେଉଥିବ ଏ ବିଶ୍ୱାସ ମୋର କେମିତି ହେଉନି ଖୋଲାଖୋଲି ଭାବରେ।
ଯେ କ'ଣ ସନ୍ଦେହ ହେଉଛି?
କଥା ହେଉଛି, ଆମର ସନ୍ଦେହ ହେଉଛି ଯେ ଏଥିରେ ମାନେ ଆପଣଙ୍କର ଆଡମିନିଷ୍ଟ୍ରେସନର ସହଯୋଗିତାରେ ଚାଲିଥିଲା ବିଗତ 10 ବର୍ଷ ହେଲା ଯାହା ଚାଲିଥିଲା। ଏ ବିଜେପି ଗଭର୍ଣ୍ଣମେଣ୍ଟ ଆସିଲା ପରେ ଇଏ ଆଜ୍ଞା ସବୁ ବାହାର କରୁଛନ୍ତି।
ସେ ଧାନ ମଣ୍ଡି ସମସ୍ୟା ହେଉ ଅବା ରାସନ ତାଲିକାରୁ ନାଁ କଟିବା ହେଉ, ଆବାସ ଧୋକା ହେଉ ଅବା ଆୟୁଷ୍ମାନର ଲାଭ କ୍ଷତି ହେଉ, ବାଂଲା ଅନୁପ୍ରବେଶକାରୀଙ୍କ ଉତ୍ପାତ ହେଉ ଅବା କୋଟିଆ ତନାଘନା ହେଉ କିମ୍ବା କଲେଜ ଇଲେକ୍ସନରେ ଛକାପଞ୍ଜା ହେଉ, ଲୋକଙ୍କ ସ୍ୱରକୁ ସରକାରଙ୍କ ପାଖରେ ପହଞ୍ଚାଇବାକୁ ଆମେ 25ରେ କରିଥିଲୁ ଭରପୁର ପ୍ରୟାସ। 26ରେ ବି ଏହି ପ୍ରୟାସ ଜାରି ରଖିବାର ଭରସା ଦେଇ ବିଦାୟ ନେଉଛୁ। ନମସ୍କାର।